ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଏଇ ଦେବସ୍ନାନ ପୂର୍ଣ୍ଣମୀରେ ଆମର ଏଠି ଯାହା ସବୁ ରୀତିନୀତି ରହିଛି, ଜଗନ୍ନାଥଙ୍କର 12 ମାସରେ 13 ପର୍ବ, କିନ୍ତୁ ଏଇ ଯେଉଁ ଗୋପାଳପୁର ଜଗନ୍ନାଥ, ଏଠି ମଧ୍ୟ ସେହିଭଳି ଢଙ୍ଗରେ ପାଳନ କରାଯାଉଛି। ରୀତିନୀତି ଯାହା ରହିଛି ସେଇ ଅନୁସାରେ କରାଯାଉଛି। ଆମେମାନେ ସକାଳୁ ଆଳତି, ଧୂପଦୀପ ଯାହା କରିବା କଥା କଲୁ। ପୁନର୍ବାର ଆମର ଶଙ୍ଖୁଡ଼ି ଯେମିତି ଭୋଗ ହେବା କଥା, ଆଗରୁ ଯାହା ପୂର୍ବପୁରୁଷ ଅନୁସାରେ କରୁଥିଲେ, ଆମେ ସେଇ ଅନୁସାରେ କଲୁ। କରିସାରିଲା ପରେ ପୁଣି ଜଗନ୍ନାଥ ମନ୍ଦିରରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଆମେ ଏଇ ସ୍ନାନ ମଣ୍ଡପକୁ ଆଣିଲୁ। ଏଠାରେ ଯାହା ସବୁ ରୀତିନୀତି ଅଛି କରାଯିବ। ଦିଅଁ ଗାଧେଇବେ। ଦିଅଁ ଗାଧେଇ ସାରିଲା ପରେ ପୁଣି ଯେଉଁମାନେ ଭକ୍ତମାନେ ଅଛନ୍ତି, ଆଜି ଦିନ ତମାମ ସବୁ ଚାଲିବ, ପୂଜା ଅର୍ଚ୍ଚନା ଚାଲିବ। ସନ୍ଧ୍ୟାବେଳକୁ ଆମର ଶଙ୍ଖୁଡ଼ି ଭୋଗ ହେବ, କୀର୍ତ୍ତନ ଏବଂ ଅନ୍ୟାନ୍ୟ ଆମର ଯେଉଁ ମାଳି ସେବକମାନେ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଏଠାରେ ଆଳତି ହେବ। ଆଳତି ଶେଷରେ ପୁଣି ଦିଅଁ ଯାଇକି ପଡ଼ିବେ କେଉଁଠି ନା ଅଣସର ଘରେ ପଡ଼ିବେ। ତେଣୁ ଅନ୍ୟାନ୍ୟ ଦେବାଦେବୀ ଯେତେ ସବୁ ଥିଲେ ମଧ୍ୟ ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି ସବୁଠୁ ଅଲଗା। ସହଜେ ତ ପୁରୀରେ ହେଉଛି ତୀର୍ଥଧାମ, ସେଠାରେ ତ ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର କରିକି ଚଲାଉଛି। ଆମେ ତାହା ନ କଲେ ମଧ୍ୟ ଜଗନ୍ନାଥ ମନ୍ଦିରରେ ଆମର ଯେତିକି ସବୁ ରୀତିନୀତି ରହିଛି ଗୋପାଳପୁର ଜଗନ୍ନାଥ ମନ୍ଦିରରେ, ଆମେ ସେଇ ବିଧି ଅନୁସାରେ ଆଜି ଚାଲୁ ରଖିଛୁ, ଆଗକୁ ମଧ୍ୟ ଚାଲୁ ରଖିବୁ।
ଦେବସ୍ନାନ ପୂର୍ଣ୍ଣିମା କରାଯାଉଛି। ଏଠାରେ ଆମର ଯେ ପୁରୋହିତ ଅଛନ୍ତି, କାଠିଆ ଭାଇନା ଆମେ ତାଙ୍କୁ ଡାକୁ, ସେ ତାଙ୍କର ପରମ୍ପରା ଅନୁସାରେ ସବୁ ନୀତିକାନ୍ତି କରି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଆମର ମଦନ ପାତ୍ର ଆଉ ଗୋବରା ପାତ୍ର ଆଉ ଦଣ୍ଡୁ ମାଝୀ, ଏମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଗୋପାଳପୁରରେ ମଧ୍ୟ ପ୍ରଭୁଙ୍କର ଜଗନ୍ନାଥଙ୍କର ନୀତିକାନ୍ତି ଚାଲିଛି। ଜୟ ଜଗନ୍ନାଥ।
ବାସେ ତୁଳସୀ ତୁଳସୀ ଘର, ତୁମେ ଦୁଃଖ ହର ଶ୍ରୀଧର। ମତେ ଲୋଡ଼ା ନାହିଁ କିଛି ତୁମଠୁ, ମୋ ଦୁଃଖ ସବୁ ପାରି କର। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ତମେ ଜଗନ୍ନାଥ। ଏ ଜୀବନ କଳା ମଞ୍ଚରେ ଅଭିନୟ ସବୁ ଚାଲିଛି ଏ ଭାବନାଠା, ତା ନୟନେ ଲେଖା ସବୁ ଦେଖିଲେ ଜାଣିବୁ ଏ ଜଗତର ସୃଷ୍ଟି ଅନ୍ତ। ତ୍ୟାଗ କର ରାଗ, ମନକୁ ରଖ କୋମଳ, ତ୍ୟାଗ କର ରିସ, ମୁଖେ ରଖ ହରି ନାମ। ତ୍ୟାଗ କର ରାଗ, ମନକୁ ରଖ କୋମଳ, ତ୍ୟାଗ କର ରିସ, ମୁଖେ ରଖ ହରି ନାମ। ଚକା ଡୋଳା ପ୍ରଭୁ ତୋର କେତେ ନାମ। ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।